ଖରା ଦିନେ ରେନିକୋଟ ପିନ୍ଧିକି ଯାଉଛି।
ଖରା ଦିନେ ବର୍ଷା ହଉଛି, କହିଲା ଖରା ଦିନେ ରେନିକୋଟ। ଆରେ, ପ୍ୟାଣ୍ଟଟା ଟେକି ଦେ, ତିନ୍ତି ଯିବ, ମାନୁନୁ କାହିଁ? ଥଣ୍ଡା ହବ। ଏତେ ଜୋରରେ ବର୍ଷା ହେଲା, ସେଥିପାଇଁ ଛୁଆର ଟିକେ ସ୍କୁଲ ଯାଇପାରିଲେ ନା। ମୁଁ ଘରେ ଅଛି, ସ୍କାଇଲାଇଟ୍ ଭିଡ଼ିଓ କରୁଛି। ରେନିକୋଟ ପିନ୍ଧିକି ଗଲେ ତିନ୍ତିଯିବେ। ହାଏ, ଏବେ ହେଇଗଲାଣି ଟାଇମ୍ ପୁରାପୁରି 5:20। ଥଣ୍ଡା ପବନ ଦଉଛି, ସୁଲୁସୁଲିଆ ବତାସ ବହିଯାଉଛି, ଥଣ୍ଡା ଲାଗୁଛି। ବଟିକା ଖାଇଲା ପରେ ଟିକେ କ୍ଲିୟର କଥା କହିବି। ସକାଳ ଆଉ କିଛି ଭିଡ଼ିଓ କରିନଥିଲି। ସକାଳେ ସିମେଇ କରିକି ଖାଇଯାଇଥିଲୁ। ଆଉ ସିମେଇ ଅଛି, ଖାଇଦଉନୁ ଝିଅ, କାଢ଼ିଦେ ଫ୍ରିଜରୁ। ବାୟାଣୀ ମୋ ଭି ଚକୋଲେଟ୍ ସେ ଖାଉନି, ଖାଲି ପକେଇ ଦଉଛି। ମୁଁ ଖାଇବା ପାଇଁ ଆଣିଛି। ଆଉ ଯିବା ଏବେ, ମୋ ଝିଅ ଏବେ କ୍ଷୀର ପିଇବ, କ୍ଷୀର ସିଝେଇବା। ତାପରେ ମା ଝିଅ ରୋଷେଇ କ'ଣ କଲେ ଖାଇବୁ।
ଆଜି ଆଳୁ ତରକାରୀ କରିବୁ ଖାଇବା। ଆଳୁ।
ମୋ ସିନ୍ଦୁରଟାକୁ ନେଇକି ଲଗେଇଛି କେମିତି। ଏଟା ଲେଟ୍ ବାୟାଣୀ ଦେ। ଧନ୍ୟବାଦ। ଏବେ ଚାଲି ତା କ୍ଷୀର ଦେବି, ସେ କ୍ଷୀର ପିଇବ। କ୍ଷୀର ପିଇ ସାରିଲେ ଭିଡ଼ିଓ କ'ଣ ହେଉଛି ଦେଖେଇଦେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ଯେଉଁ କହିଥିଲି ଆମେ ଗୋଟେ ମିଠା ତିଆରି କରିବା, ସେ ମିଠାଟା ପାଇଁ ମୁଁ ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଚାଲିଲି। ଆଉ ତା ପାଇଁ ନେଇଛି କ୍ଷୀର, ଚୁଡ଼ା ଗୁଣ୍ଡ, କାଜୁ, ଗୁଜୁରାତି ଆଉ ଗୁଡ଼। ଏତିକିରେ ହେବ। ଚେଷ୍ଟା କରୁଛି, ଯଦି ଭଲରେ ଯଦି ହେଇଗଲା ତାହେଲେ ନିହାତି ଭାବେ ଆପଣଙ୍କୁ ଦେଖେଇଦେବି। ଓହୋ, ହଁ, ଟିକେ ଭଲ। ନାଇଁ, ଆଉ ଟିକେ ହାତ ଖରାପ। ଆକ୍ଚୁଆଲି କାଜୁଟା ସେଥିରେ ଅଧିକ କିନା ପଡ଼ିବା କଥା, କିନ୍ତୁ ଆମ ପାଖରେ କାଜୁ ଏତେ ନାହିଁ। ଇଏ ମାଲୋ ପାଗେଳି। ଆଉ ଝିଅ ଯାଇକିନା 10 ଟଙ୍କିଆ ପ୍ୟାକେଟ୍ ଆଣି ସାତ ଆଠଟା କାଜୁ ଥିଲା ଦେହରେ। ସେଇଟା ଆମ ଝିଅ ବର୍ତ୍ତମାନ ଛୋଟ ଛୋଟ ପିସ୍ କରିନା କାଟି ଦେଇଛି। ଆଉ ଗୁଜୁରାତି ବି ଘରେ ସରିଯାଇଛି। ଦେଖନ୍ତୁ, ପାଉଚ୍ ବିକ୍ରି ହେଉଛି କେତେଟା ଲୋ ମା?
ଆଠଟା ନା ସାତଟା?
ସାତ ନା ସାତଟାକୁ 2 ଟଙ୍କା। 2 ପ୍ୟାକେଟ୍ ଲେଖେ ଚୋରି ଦେବା, ଲାଷ୍ଟ ଦରକାର ହେବ। ମୁଁ ଚେଷ୍ଟା କରୁଛି, ଭିଡ଼ିଓଟା କେମିତି ହେଉଛି ଜାଣିନି। ଯଦି ଭଲ ହେଲା ନିହାତି ଭାବେ ଭ୍ଲଗ୍ରେ ଆପଣ ଦେଖିଲେ, ମୁଁ କିଚେନ୍ର ଲିଙ୍କଟା ହେଉଛି ଦେଇଦେବି। ଯଦି ଭଲ ହେଇଛି ତାହେଲେ ହେଉଛି ଆପଣ ଦେଖିବେ। ମାନସ। ଆଉ ଡେରି ନକରି ଷ୍ଟାର୍ଟ କରିବା, କାରଣ ମେଘ ପାଣି ଦିନ। 7ଟା ପାଇଁ 5 ମିନିଟ୍ ଅଛି, ମୁଁ ଷ୍ଟାର୍ଟ କରୁଛି। ଇଏ ଗୋଟେ କ୍ଷୀର, ଇଏ ଗୋଟେ କ୍ଷୀର, ଏଇଟା କାଲି କ୍ଷୀର, ଏଇଟା ଆଜି କ୍ଷୀର। ନଡ଼ିଆ କୋରିକି ନେଇଛି, ଏଇ ତ ଗୁଜୁରାତି, ଆଉ ଇଏ ହେଲା ଚୁଡ଼ା ଗୁଣ୍ଡ, ଆଉ ଲାଷ୍ଟ ତ ଗୁଡ଼ ଦରକାର ହେବ। ଇଏ କାଜୁ ଦେଖନ୍ତୁ, ଛୋଟ ଛୋଟ କଲା, ଗୁଣ୍ଡ କରିବାନି, ମୋ ପାଟିରେ ଲାଗିବ ଖାଇବା ପାଇଁ, ସେଥିପାଇଁ ଛୋଟ ଛୋଟ ସବୁ କରିକି ନେଇଛି। ଫାଇନାଲି ଆମର ମିଠାଟା ହେଇଗଲା। ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା 3-4 ଘଣ୍ଟା। ବର୍ତ୍ତମାନ ତ 8ଟା ହେଇଗଲାଣି, ରାତି 12ଟା ଆଉ ଖାଇହେବନି, କାଲି ସକାଳେ ଖାଇବୁ। ଆଉ ଭିଡ଼ିଓଟା କେମିତି ହେଲା ନିହାତି ଭାବେ ମାନସ ସାହୁ କିଚେନରେ ଦେଖିଦେବେ, ଜାଣିପାରିବେ। ଆଉ ବେଶୀ ଟିକେ ଟିକେ ଦେଖେଇ ଦେଇଛି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। Good night, tata, bye bye.
Good night.
ଦେଖନ୍ତୁ, ଆମର ବର୍ଫି ହେଇଗଲାଣି। ଝିଅ, ମୋବାଇଲ।
इसमें है सबसे कम एब्जॉर्प्शन, कम चिपचिपा और हल्का एंड टेस्टी।
ଦେଢ଼ ଘଣ୍ଟା ଅଲରେଡ଼ି ହେଇଗଲାଣି, 9:30 ହେଲାଣି। ମୁଁ ଖାଇବା ପାଇଁ ଟାଣି ପକେଇଲି। ଆଉ ଗୋଟେ ଅଛି, ସେଟା ରେସିପିରେ ଦେଖେଇବି।
This one's a turbo.
1.5? Nice. The all-new Hyundai Verna. Futuristic, ferocious.
ବଢ଼ିଆ ହେଇଛି। ଏବେ ଚାଲିଲୁ ମା ଝିଅ ରୁଟି ଖାଇବୁ। ଯେଉଁ ସକାଳେ ଥିଲା ଆମର ସିମେଇ, ଆଉ ଏଥିରେ ଯେଉଁ ନଡ଼ିଆ କୁରା ପଡ଼ିଥିଲା, ଆଉ ଟିକେ ଚିନି ପକେଇକିନି ତାକୁ ପାଣିଆ ପାଣି ଟିକେ କରିଦେଇଛି। ମା ଝିଅ ତାକୁ ରୁଟି ମଡ଼େଇକିନା ଖାଇଦେବୁ, ଆଉ ଟିକେ ବର୍ଫି, ଚୁଡ଼ା ବର୍ଫି ଖାଇଦେବୁ। ଦେଖନ୍ତୁ, ଆମର ସମସ୍ତେ କେମିତି ଖାଉଛି।
Absorb dusting powder.
କିନ୍ତୁ ସେ ବାୟାଣଟା ଆମର ଖାଉନି।
इसका डबल एक्शन फार्मूला पसीना
ସେ ନଙ୍ଗୁ ହେଇକି ଶୋଇଛି।
ତୁ ତଳ ପାରୁନୁ କି?
ହଁ।
ଆଜି ତଳେ ନ ଶୋଇଲେ
କାଜୁ ଟିକେ ଟିକେ ଲାଗୁଛି।
ତଳେ ନ ଶୋଇଲେ ମତେ।
ନଡ଼ିଆ ଟିକେ ଟିକେ ଲାଗୁଛି, ଭଲ ଲାଗୁଛି।
ନା ତ ତଳେ ନ ଶୋଇଲେ ମତେ ନ ଶୋଇବୁନୁ।
ଚାଲୁ ଖାଇବ, ତ ଭୋକ କଲାଣି ଆକ୍ଚୁଆଲି।
ଲୋକ କହୁଥିଲେ କାଜୁରା ଯଦି ଗୁଣ୍ଡ କରିଦେଲେ କେତେ କିଛି ଲାଗିବ।
ରଖୁଛୁ, ଗୁଡ୍ ନାଇଟ୍, ଟାଟା, ବାଇ ବାଇ, ଜୟ ଜଗନ୍ନାଥ କହିଦେଲେ ବାୟାଣୀ। ନା, ସିଏ କହିବନି।